ତ ଏଇଟା ଦେଖୁନ୍, ଆମର ଆଜ୍ଞା ପଲେଇ ଆସିଲେ ବୋଲବମ୍ନୁ। ଆଉ ଗୋଡ଼ ପୂଜୁଥିଲେ ଯେ ନାଚୁଛ କାଁ ବୋଲିକି ତାହାକୁ କହୁଥିଲି। ଆଉ ନିଜେ ସକାଲୁ ପୁରା 4 ବଜାନୁ ଉଠିକିରି ଯାଏସନ୍ ଆଉ ଯାଇଥିଲେ। ତାର୍ ପରେ ଦେଖୁନ୍, ଏଇଟା ମୁଇଁ ଗଧା ପଧା ସବୁ ସାରି ସୁରା ଦେଲି। ତାର୍ ପରେ ଏଇଟା ବସଉଛେଁ ଚାହା ଟିକେ ବାଗି। ଆଉ ଆଜ୍ଞା ଆସିଲେ କି ଚାହା ପିଇବା ଲାଗି ଅଥା ହେଇଯାଉଥିସନ୍, ତ ତାକର୍ ଲାଗି ଚାହା ଟିକେ ଗାଧି ସାରିକି ତରସନ୍ ପାଏନ୍ ଟିକେ ଛିନିକିରି ବସେଇ ଦେସି ବୋଇଲି। ଆଉ ବସେଇଦେଲି। ଆଉ ତାର୍ ପରେ ଦେଖୁନ୍, ବୋତଲ୍ ଥି ଦୁଇ ଚାରି ବୋତଲ୍ ଏନ୍ତା ମାନେ ଧୁଇ ଧୁଆ କରି ପାଏନ୍ ରଖ୍ସି, ଯେନ୍ଟା ମାନେ ପିଇବାର୍ ଲାଗି ବୋଲି ଗାଧଲା ପାଏନ୍ ଟିକେ ଛିନି ଦେସି ବୋଇଲି। ଆଉ ସପ୍ଲାଏ ପାଏନ୍ ଆଉଥିସି ବେଲେ ମୁଇଁ ହେନୁ ହିଁ ବୋତଲ୍ ଧୁଇ ଧୁଆ ଦେସି, ପାଏନ୍ଟା ଛିନି ପକାସି। ତ ଏଇଟା ଦୁଇ ତିନି ବୋତଲ୍ ମଜାମୁଜି କରିଦେଲି ବୋତଲ୍ ମାନଙ୍କୁ, ଆଉ ପାଏନ୍ ଟିକେ ଛିନି ଛୁନା ଦେଇକିରି ଥୁଇଦେମି। ଆଉ ତାପରେ ଯାଇକି ଫିର୍ ଯେନ୍ଟା କରବାର୍ କଥା କରମି। ପାଏନ୍ ପୁନା ସବୁ ଭରିଦେଲି। ତାର୍ପରେ ଏଇଟା ଦେଖୁନ୍, ପଲେଇ ଆସିଲି ପୂଜା କରବାର୍ ଲାଗି। ଆଉ ଆଜ୍ଞା ତ ଶୁଇଛନ୍ ବୋଲି ହେଥିର୍ଲାଗି ବୋଲି ନାସ୍ତା ନୁହେଁ ବନାଏ। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଧା ସାରିକିରି ପୁରା ରେଡ଼ି ହେଇଗଲିନ। ଆଉ ଆଏଜ୍ ତ ସୋମବାର ଏ, ବେଲେ ଆଜ୍ଞା ଯାଇଥିଲେ ବୋଲବମ୍, ସେ ଆସିଲେ, ତାପରେ ଶୁଇ ଦେଇଛନ୍। ମୁଇଁ ଚାହା ଟିକେ ବସାସି ବୋଇଲି। ଆଉ ଚାହା ନାଇଁ ଦେବାର୍ ତାଲି ଶୁଇ ପଡ଼ିଛନ୍ ବେଲେ ଟିକେ ଛାଡ଼ିକି ଦେମି ବୋଇଲି। ଆଉ ଚାହା ଟିକେ ଏଇଟା ବସେଇ ଦେଇଛେଁ। ଆଉ ତାପରେ ଇହାଦେ ନାସ୍ତା ବନାମା, କାଣା ବନାମି ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ। ହେଲା ମୋର୍ ନାସ୍ତା ବନା। ଆଉ ଦେଖୁନ୍, ଇଟା ଆଜ୍ଞାକର୍ ଲାଗି ବନାମି ମିଠାଟା, ଫିର୍ ଆମର୍ ଲାଗି ବନାମି ନୁନିଆଟା। ତ ଏନ୍ତା ହିଁ ହେସି ସିମେଇ ବନାବେ ବେଲେ ଦୁଇ କିସମ୍ ବନାବାର୍କେ ଲାଗ୍ସି। ଆଜ୍ଞା ନୁନିଆ ଟିକେ ନେଇ ବୋଲସନ୍, ଆଉ ଛୁଆମାନେ ବି ମିଠା ଟିକେ ନେଇ ବୋଲସନ୍। ଆଉ ମତେ ଜଣେ ପଚରୁଥିଲେ, କାହାକେ ସୁଗର ହେଇଛେ କେଁ ଯେ ତମେ ହେନ୍ତା ବନାସ, ଅଧା ମିଠା ଅଧା ନୁନିଆ ବନାସ ବୋଲିକିରି। ବାକି ଆମର୍ ଘରେ କାହାକେ ସୁଗର ସୁଗୁରା ନାଇଁ ହେଇ, ଫିର୍ ବି ଖାଇବାର୍ ନିଜର୍ ନିଜର୍ ପସନ୍ଦ ହେ, ହେନ୍ତା ହିସାବେ ଜଣେ ମିଠା ବେଲେ ଜଣେ ନୁନିଆଟା ଖାଏସନ୍। ତ ହେଥିର୍ଲାଗି ବୋଲି ଏନ୍ତା ବନାସି। ତ ଆଜ୍ଞା ଏଇଟା ମିଠାଟା ଖାଇବେ ବେଲେ ତାକର୍ ଲାଗି ମିଠାଟା ଟିକେ ଆଘ ବନେଇଦେମି, ତାର୍ପରେ ଆମର୍ ଲାଗି ଫିର୍ ନୁନିଆଟା ବନାମି। ତ ଏଇଟା ଦେଖୁନ୍, ଆମର ସିମେଇ ସିଝୁଛେ, ଭାଜିଦେଲି ଟିକେ ଆଉ। ତାପରେ ଇଆଡ଼େ ଏଇଟା ଅମୁଲ ଗୁରସ୍ ରଖିଛେଁ, ଗୁଲିକରି ଦେମି। ଆଉ ମୁଇଁ ଅମୁଲ ଗୁରସ୍ ଥି ହିଁ ସବୁ ପ୍ରାୟ ବନାସି ନ, ଆଉ ଦୁସରାଟା ହେନ୍ତା କିଛି ବୋଲେ କଞ୍ଚା ଗୁରସ୍ ନାଇଁ ଦିଏ। ନାଇଁ ଦିଏ ବୋଲେ କାଣା କି ନାଇଁ ଆନୁ, ଅମୁଲ ଗୁରସ୍ ଥି ବନାସି। ଅମୁଲ ଗୁରସ୍ ଥି ବନାଲେ ମତେ ଭଲ୍ ବି ଲାଗ୍ସି। ଖିରି ଖୁରା କି ଯେନ୍ଟା ବି ବନାଲେ ମୁଇଁ ଅମୁଲ ଗୁରସ୍ ଥି ବନାସି। ତ ଏଇଟା ଟିକେ ସିଝି ଦଉଁ। ତ ରେଡ଼ି ହେଇଗଲା ଆମର୍ ଦୁହି ନାସ୍ତା। ତ ଏଇଟା ମୁଇଁ ଆଜ୍ଞାକର୍ ଲାଗି ଆଉ ମୋର୍ ଲାଗି କାଢ଼ି ଦଉଛେଁ ଖାଇବାର୍ ଲାଗି ବୋଲି। ତ ହେଇଗଲା ଆମର୍ ନାସ୍ତା, ଆଜ୍ଞାକର୍ ଲାଗି ଇଟା ଆଉ ମୋର୍ ଲାଗି ଇଟା ନଉଛେଁ। ତ ନାସ୍ତା ପତର୍ ସମସ୍ତଙ୍କରଟା ସରିଗଲା। ଆଉ ଇଟା ସାନ ବାବୁ ଇହାଦେ ଖାଉଥିଲା, ଦେଖୁନ୍, ଅଧା ଖାଇଛେ, ଅଧା ଛାଡ଼ି ଯାଇଛେ। ଟାଏଟ୍ଟା ବି ମେଲା ଅଛେ। ଆଉ ସେ ଗଲାନ ସ୍କୁଲ। ଆଉ ମୁଇଁ ଇହାଦେ ରନ୍ଧାବଢ଼ା କର୍ମି। ଆଉ ଭିଡ଼ିଓ ଯେନ୍ ଛାଡ଼ୁଥିଲି ବେଲେ କାଣା, ସକାଲୁ 5:30 ବଜାନୁ ଭିଡ଼ିଓ ଛାଡ଼ିଥିଲି। ବେଲେ ହେତ୍କି ବେଲୁ ଛାଡ଼ିଥିଲି ଯେ ସେ ଭିଡ଼ିଓଟା 8 ବଜେ ଦେସି ମୁଇଁ, 8 ବଜେ ତକ୍ ବି ଭିଡ଼ିଓ ନାଇଁ ଯାଇଥାଇ। ଇହାଦେ 9:30 ପାଖ୍କେ ହେଲା ସେ ଭିଡ଼ିଓଟା ଗଲା। ତ ହେତ୍କି ଲେଟ୍ ହେଇଗଲା, ଆଜକା ପୁରା ଲେଟ୍ ହିଁ ହେଇଗଲା ଭିଡ଼ିଓ ଯିବାର୍କେ। ତ ସେ ଭିଡ଼ିଓ ଛାଡ଼ିଥିଲି ବେଲେ ନାଇଁ ଯାଇ ପାରୁଥାଇ ବେଲେ ସେ ଟିକେ ଦେଖୁଥିଲି ଆଉ କେନ୍ତା କେନ୍ତା କରି ଚଲିଗଲା। ଆଉ ତାପରେ ଇହାଦେ କର୍ମା ରନ୍ଧାବଢ଼ା। ଭିଡ଼ିଓଟା ଗଲା, ମୁଇଁ ଅପଲୋଡ଼ ମାରିଦେଲି। ଆଉ ତାପରେ ଇହାଦେ ଫିର୍ ରନ୍ଧାବଢ଼ାଟା କର୍ମା, ଚାଲୁନ୍। ତ ଏଇଟା ଦେଖୁନ୍, ମୁଇଁ ପୁଟଲ୍ ଆଲୁ ଭଜା ବସେଇଛେଁ। ପହେଲାରୁ ହିଁ ପୁଟଲ୍ ଆଲୁ ଭଜା ବସେଇଛେଁ। ଆମିଲ୍ ଟିକେ ରାନ୍ଧମି ବୋଲିଥିଲି, ମାଖନ୍ ଟିକେ ଲାଗି ଜୁଗିଥିଲି, ତ ମାଖନ୍ଟା ଫେର୍ ବି ନାଇଁ ମିଲଲା। ମୁଇଁ ଆମିଲ୍ ବସେଇ ଦେଇଛେଁ, ମାଖନ୍ ତ ନାଇଁ ପାଇଲି ବେଲେ ନାଇଁ ଦେଇ, ବାଇଗନ୍ ମନୁ ଥିଲା, ଭେଣ୍ଡି ଥିଲା, ଦେଇ ଦେଇଛେଁ। ଆଉ ପାତଲଘଣ୍ଟା ବେଶୀ ଅଛେ, ତ ହେଥିର୍ଲାଗି ଆମିଲ୍ ଟିକେ ବନାମି ବୋଇଲି। ଆଉ ଅରୁଆ ଭାତ ତ ଆମିଲ୍ ଖାଇଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ଏତ୍କିଟେ ଅଛେ। ତ ଏଥିର୍ ଭିତରୁ କେନ୍ଟା ପୁରା ଜହ ପାଚଲା ପାଚଲା ଏଇଟା କୁହିଯିବା ଯାହା ବୋଲଛେ, ହେଥିର୍ଲାଗି ଅଧାତିଆ ବାହାର କରାମି ପୁରା ପାଚଲା ପାଚଲାଟା, ଆଉ ସେ ଟିକେ ଆମିଲ୍ ଥି ଦେମି। ତ ହେଥିର୍ଲାଗି ଇଟା କାଢ଼ିଛେଁ। ଦେଖୁନ୍, ପୁରା ଲାଲ୍ ଜର୍ ଜର୍ ଅଛେ। ଆଉ କୁହିଯିବା ଯାହା ଆମିଲ୍ ଟିକେ ରାନ୍ଧିଦେଲେ ହେବା ବୋଲି ହେଥିର୍ଲାଗି ଇଟା ସଜ୍ କରିଛେଁ। ଆଉ ଇହାଦେ ଟିକେ ଦେମା, ଆଉ ମୁଇଁ ଏନ୍ତା ଗ୍ରାଇଣ୍ଡିଙ୍ଗ କରିକିରି ହିଁ ଦେସି। ତ ମୁଇଁ ଆଜକା ଗୁଟେ ଜିନିଷଟେ ଆପଣମାନଙ୍କୁ ବତାମି। ଆଉ ଆଜ୍ଞା ଦେଖୁନ୍, ଏଇଟା କଞ୍ଚା ମିର୍ଚା ଆନିଥିଲି ବଜାରରୁ, ତ ପୁରା ଏତ୍କିଟେ ଆନିଛନ୍ ବେଲେ ଏତ୍କିଟେ ତ ଏଇଟା 8 ଦିନ ରହେ ବି ନାଇଁ, ଗହଦେ ମୋର୍ ମୁହଁ ପୁରା ପେନ୍ ବାଗି ହେଇଗଲାନ। ତ 8 ଦିନ ଏତ୍କି ମିର୍ଚା ତ ରହେ ନାଇଁ, ଯଦି ବି ଏନ୍ତା ରଖ୍ବେ ବେଲେ କୁହି ବି ଯାଏସି ଆଉ କେଚକେଚା ହେଇଯାଏସି। ବେଲେ ମିର୍ଚାକେ କେନ୍ତା କରି ଜହ ଦିନ ରଖିପାରବେ ଆପଣମାନେ, ମୁଇଁ ଗୁଟେ ବତଉଛେଁ। ପୁରା ଏକଦମ୍ ଜହ ଦିନ ରହେବା ବି।
ଏ ମିର୍ଚା ଯେତ୍କି ଆଣିଥିବେ ସବୁକେ ସଫା କରି ଧୋଇଦେବେ, ଟିକେ ଶୁଖାଲା ବି କରିଦେବେ। ଆଉ ତାର୍ ଢେଣ୍ଟା ମାନଙ୍କୁ ଦେଖୁନ୍, ଏନ୍ତା ଛିଡ଼େଇ ଦେବେ। ଆଉ ସବୁ ମିର୍ଚାର ଢେଣ୍ଟାକେ ଆମେ ପହେଲା ଛିଡ଼େଇ ଦେମା। ଏନ୍ତା କରି ରଖ୍ବେ ବେଲେ ବହୁତ ଦିନ ପୁରା ଲାଷ୍ଟିଂ ଯାଏସି। ଆଉ ହେଥିର୍ଲାଗି ବୋଲି ଏନ୍ତା କରି ମୁଇଁ ମିର୍ଚାକେ ରଖ୍ସି, କଞ୍ଚା ମିର୍ଚା। ଆଉ ନାହେଲେ ଯଦି ବି ଯେନ୍ତା ରଖିଥିବେ ବେଲେ ଅଧା ଖାଇବେ, ଅଧା କୁଇବା, ଅଧା ଫିକ୍ବେ, ହେନ୍ତା ହେସିନ। ବେଲେ ହେଥିର୍ଲାଗି ମୁଇଁ ଭାବ୍ଲି ଯେ ଆପଣମାନଙ୍କୁ ବି ବତେଇ ଦେସି। ଆଉ ଇଟା ମୁଇଁ ଟ୍ରାଏଲ୍ କରିଛେଁ, ରଖ୍ସି ବି ଏନ୍ତା। ଆପଣମାନେ କରି ଦେଖ୍ବେ, ଟ୍ରାଏଲ୍ କରି ଦେଖ୍ବେ, ଜାନ୍ବେ ସତେ ରହୁଛେ କି ମିଛେ ରହୁଛେ ଯେ। ଆଉ କର୍ଲେ ଯାଇକି ଜାନ୍ବେ। ଆଉ ପୁରା ବହୁତ ଦିନ ଲାଷ୍ଟିଂ ଯାଏସି ଇଟା, ମାସେ ବି ପଲେଇ ଯିବା ଏନ୍ତା ଯଦି ବି ରଖ୍ବେ ବେଲେ। ଆଉ ଫ୍ରିଜ୍ ଥି ରଖ୍ବେ, ବାହାରେ ରଖ୍ବାର୍ ଲାଗି ନାଇଁ କହେବାର୍, ଫ୍ରିଜ୍ ଥି ରଖ୍ବେ। ଫ୍ରିଜ୍ର ରଖ୍ବାର୍ ଲାଗି ଏନ୍ତା ଇଟା ଏନ୍ତା ହିସାବେ କରିକିରି। ତ ସବୁ ମିର୍ଚାର ମୁଇଁ ଢେଣ୍ଟା ମାନଙ୍କୁ ଇଟା ଛିଡ଼େଇ ଦଉଛେଁ ପହେଲାରୁ। ତ ଦେଖୁନ୍, ଇଟା ମୁଇଁ ମିର୍ଚା ସବୁ ଧୁଇ ଦେଇଥିଲି ଆଉ ତାପରେ ପୁରା ଶୁଖା କରି ପୁଛି ଦେଇଛେଁ। ଆଉ ସବୁ ମିର୍ଚାର ଢେଣ୍ଟା ମାନେ ହିଟେଇ ଦେଇଛେଁ। ଢେଣ୍ଟା ଅଲଗେଇ ସାରିଲା ପରେ କେନ୍ତା କର୍ମା ଯେ ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍, ଗୁଟେ ପେପର୍ଟେ ନେବେ ଆଉ ସେ ପେପର୍ ଥି ସବୁ ମିର୍ଚାକେ ଥୁଇବେ। ଆଉ ସବୁ ମିର୍ଚାକେ ଏଥି ଥୁଇକିରି ଫୋଲ୍ଡ କର୍ମା। ମିର୍ଚାକେ ଥୁଇ ସାରିଲା ପରେ ମିର୍ଚାକେ ଏଇଟା ସବୁ ପେପର୍ ଥି ଥୁଇଦେଲି। ଆଉ ମିର୍ଚାକେ ପେପର୍ ଥି ଥୁଇ ସାରିଲା ପରେ ଏଟାକେ ପୁରା ଫୋଲ୍ଡ କର୍ମା। ଫୋଲ୍ଡ ବେଲେ ହେନ୍ତା ଖାଲି ଘୁରେଇ ଦେବେ ନ, ହେନ୍ତା ପୁରା ଏକଦମ୍ ସେନ୍ତା ଏଇଟା କର୍ବାର୍ ନାଇନ। ଛୋଟ୍ ହେଇଗଲା ମୋର୍ ପେପର୍, ଆଉ ଟିକେ ବଡ଼ଟା ଦରକାର, ଫେର୍ ବି ଚଲ୍ବା ଯେତ୍କି ମିର୍ଚା ଅଛି। ତ ଦେଖୁନ୍, ହେଇଗଲା। ଏନ୍ତା କରବେ ଆଉ ଡବାଟାକେ, ପ୍ଲାଷ୍ଟିକ୍ ଡବାଟାକେ ଟିକେ ପୁରା ଏକଦମ୍ ଗୁରେଇ ଗୁରା କରିକିରି ଏନ୍ତା କରି ମିର୍ଚାକେ ଏଇଟା ଭରିଦେବେ। ଆଉ ତାର୍ ପରେ ଫେର୍ ଏଇଟାକେ ଖାପନିକେ ଖାପି ଦେବେ। ତ ଦେଖୁନ୍, ଏଇଟା କଭର୍ ହେଇଗଲା। ମିର୍ଚା ଏନ୍ତା ପେପର୍ ଥି ଗୁରେଇ ଦେଇକିରି ଏନ୍ତା କରିକି ଥୁଇବେ। ଆଉ ଇଟାକେ ନେଇକିରି ଫ୍ରିଜ୍ ଥି ଥୁଇବେ, ଦେଖିବେ ପୁରା 8 ଦିନ, 15 ଦିନ କେ ମାସେ ତକ୍ ବି ଯାଏସି। ମାନେ ଇ ମିର୍ଚା ପୁରା ଏନ୍ତା ଫ୍ରେଶ୍ ହିଁ ଦିଶୁଥିବା, ଏନ୍ତା ଦିଶୁବା, ସିରକିଟୋ ନାଇଁ ହୁଏ, କିଛି ନାଇଁ ହୁଏ। ଆଉ ବାକି ଇଟା ଏନ୍ତା କଭର୍ କରିକିରି ହିଁ ରଖ୍ବେ, ଏନ୍ତା ଡବା ଭିତରେ ଭରିକିରି ଫ୍ରିଜ୍ ଥି ହିଁ ରଖ୍ବେ। ତ ଟ୍ରାଏଲ୍ କରି ଦେଖୁନ୍ ଦିନି। ତ ଇହାଦେ ଇଟାକେ ମୁଇଁ ଫ୍ରିଜ୍ ଥି ଥୁଇଦେମି। ଆଉ ଏନ୍ତା କରିକି ରଖ୍ବେ, ଦେଖିବେ ଲାଷ୍ଟିଂ ଯାଉଛେ କି ନାଇଁ ଯେ। ଆଉ ଏଇଟା ବହୁତ ଦିନ ଯିବା, ମୁଇଁ ହେଥିର୍ଲାଗି ବୋଲି ଥୁଇଦେଲି। ଆଉ ଅଧା ଦୁଇ ଚାରିଟା ବାହାରେ ରଖିଛେଁ, ଆଉ ଏଇଟା ଫ୍ରିଜ୍ ଥି ଥିବା। ତେଜପତର ମୁଇଁ ଖୋଜୁଥିଲି ଘରେ, ବାକି ଥିଲା, ଆଉ କେନ ରଖିଦେଇଛେ ବୋଲି ଖୋଜୁଥିଲି। ଦେଖଲା ବେଲେ ତେଜପତର ଦେଖୁନ୍ ଏତ୍କିଟେ ଥିଲା। ଏଇଟା ମୁଇଁ ରଖିଦେଇଥିଲି ଅଲୁଆ ଚାଉଲ୍ ସାଙ୍ଗେ। ଅଲୁଆ ଚାଉଲ୍ ଥିଲା, ଜରି ଟିକେ ଭରି ଦେଇଥିଲି ଆଉ ଥୁଇ ଦେଇଥିଲି ବେଲେ ନାଇଁ ଦେଖିପାରୁଥି। ଆଉ ହେଟା ଫେର୍ ଖୋଜୁଥିଲି। ଆଉ ମୋରଟା ଏନ୍ତା ହେସି, ଯେନ୍ ଜିନିଷ୍ କେଲେ ଥୁଇ ଦେଇଥିବି, ଫେର୍ ଖୋଜୁଥିଲି ସେଟା। ଦେଖୁନ୍, ମୁଇଁ ଏଇଟା ଚାଉଲ୍ ଲଗେଇଦେଲି ନା, ଆଉ ଅଲୁଆ ଚାଉଲ୍ ଲଗେଇଛେଁ। ତ ଟିକେ ଜୁନ୍ହା ଚାଉଲ୍ ଏ, ତ ମୁଇଁ ଦେଖୁନ୍ ଲେମ୍ବୁ ଟିକେ ଚିପି ଦଉଛେଁ। ଭାତଟା ପୁରା ଏକଦମ୍ ଜୁନ୍ହା ଚାଉଲ୍ ଫେର୍ ବି ଭେଲ୍ ଫରେ ପୁରା ହେବା ନାଇଁ ହେବା ବୋଲି। ତ ଏଇଟା ଦେଖୁନ୍, ଲେମ୍ବୁ ଚିପିଦେଲି ଇଥି। ତାପରେ ନୁନ୍ ଟିକେ ଦେଇଦେମା। ଆଉ ତାରପରେ ଏଥି ନୁନ୍ ଦେମା। ନୁନ୍ ଦେଲେ କାଣା ହେସି କି ଭାତଟା ପୁରା ମାନେ ଯଦି ବି ଜୁନ୍ହା ଚାଉଲ୍ ହେଇଥିବା ତା ଟେଷ୍ଟ ଟିକେ ଭଲ୍ ନାଇଁ ଲାଗେ, ଟିକେ କେନ୍ତା ସିଠା ସିଠା ଲାଗ୍ସି। ଆଉ ନୁନ୍ ଲେମ୍ବୁ ଟିକେ ଦେଇଦେଲେ ଭାତର ପୁରା ଏକଦମ୍ ବଢ଼ିଆ ଲାଗ୍ସି। ତ ମୁଇଁ ହେଥିରେ ନୁନ୍ ଲେମ୍ବୁ ଟିକେ ଦେଇଦେଲି ଆଉ ଭାତଟା ଫରେଇ ଫରେଇ ହେଇକିରି ହେସି, ମାନେ ଲଟକା ଚିଟକା ନାଇଁ ହୁଏ। ଅଲୁଆ ଭାତ ରାନ୍ଧିଲେ ଏନ୍ତା କରି ହିଁ ରାନ୍ଧବେ। ଆଉ ଅଧା ଲୋକ ତ ଯେନ୍ଥିବେ ଘି ବି ଦେସନ୍, ବାକି ଘି ଦେଲେ ସେଣ୍ଟ ଯେନ୍ ହେସି, ଘିର ସେଣ୍ଟଟା ଆମର୍ ଛୁଆମାନେ ପସନ୍ଦ ନାଇଁ କରନ୍। ତ ମୁଇଁ ହେଥିର୍ଲାଗି ନୁନ୍ ଦେଇଦେସି ଆଉ ଲେମ୍ବୁ ଟିକେ ଚିପି ଦେସି। ତ ପୁରା ଏକଦମ୍ ଭାତର ମାନେ ଟେଷ୍ଟ ବି ବଢ଼ିଆ ହେସି ଆଉ ଭାତଟା ଯେନ୍ ଝଡ଼ବାର୍ କଥା ପୁରା ଝଡ଼ି ଝଡ଼ି ହେଇକିରି ଥିସି, ବଢ଼ିଆ ହେଇଥିସି। ତ ଗୁଟେ ଭାତ ହଉଛି ଏଇଟା। ଫେର୍ ଦେଖୁନ୍, ଉଷୁନା ଚାଉଲ୍ ଯୁଡ଼େ ଲଗାମି ବଡ଼ ବାବୁ ଲାଗି। ସେ ଅଲୁଆ ଭାତ ନାଇଁ ଖାଏ, ଆଉ ଅଲୁଆ ଭାତକେ ସେ କେତେବେଲେ ମନ୍ ନାଇଁ କରେ ଖାଇବାର୍ ଲାଗି। ତ ମୁଇଁ ହେଥିର୍ଲାଗି ତାର୍ ଲାଗି ଏଇଟା ଫେର୍ କାଁ ହେଲେ ନାଇଁ ଖାଇବା ବୋଲଛେ। ଆଉ ଫେର୍ ଆଜି ଭାବୁନ୍ ଆପଣମାନେ ଯେ ମୋର୍ ସବୁ ଡବଲ୍ ଡବଲ୍ ହଉଛେ, ଖାଲି ତୁନ୍ଟା ଯେନ୍ଟା ରାନ୍ଧିଛେ, ଆମିଲ୍ ଟିକେ ଭଜା ଟିକେ ଯେନ୍ଟା ହେଇଛେ ଗୁଟେ ହେଇଛେ, ନାଇଁ ହେଲେ ସବୁ ଡବଲ୍ କବାର୍ ହେଇଛେ। ଫେର୍ ବରି ଟିକେ ଛାନ୍ମି ଖାଇବାର୍ ତ। ଏଇଟା ଗୁଟେ ଆଡ଼େ ଲଗେଇ ଦେଇଛେ ଅଲୁଆ ଚାଉଲ୍, ଆଉ ଏଇଟା ଗୁଟେ ଉଷୁନାଟା ବସାମି। ଇଆଡ଼େ ଏକାଥରେ ଚାଉଲ୍ ଆଉ ପାଏନ୍ କରି ଥରେକେ ବସେଇ ଦଉଛେ, ଆଉ କମ୍ଟା ହେଇଯିବା ହେନ୍ତା କରି ବସାଲେ ବି। ମୋର୍ ଆମିଲ୍ କେନ୍ତା ମସ୍ତ ହେଇଛେ ପୁରା, ଚଟନି ପତର୍, ମେର୍ସିଙ୍ଗା ପତର୍ ସବୁଟା ଦେଇଛେ, ଆଉ ପୁରା ବଢ଼ିଆ ସେଣ୍ଟ ବି ହଉଛେ। ଆଉ ଇଆଡ଼େ ଏଇଟା ହେଇଛେ ଆଲୁ ପୁଟଲର ଭଜା, ଆଉ ରାତିକା ତରକାରୀ ଫେର୍ କରବାର୍ ଅଛେ, ତ ହେଥିର୍ଲାଗି ଟିକେ ଭଜା କରିଛେ। ଆଉ ଇଆଡ଼େ ଏଇଟା ଭାତଟା ଫୁଟୁଛେ, ବରି ଟିକେ ଛାନବାର୍ ଅଛେ ମୋର୍। ତ ରନ୍ଧାବଢ଼ା ମୋର୍ ଅଧା ତିଆ ପୁରା ସରିଗଲାନ। ତ ଏଇଟା ଦେଖୁନ୍, ତାପରେ 4 ବଜାକେ ଆଉ ଆଜ୍ଞା କଲେ ଏଇଟା ମୁଇଁ ସେଉ କାଟି ଦଉଥିଲି, ଆଉ ସକାଳର ସିମେଇ ବି ଅଛେ, ଖାଇବାର୍ ଲାଗି ଦେମି। ତ ଏଇଟା ମୁଇଁ ଛାଞ୍ଚି ଛୁଞ୍ଚା ଦଉଥିଲି, ଆଉ ଅଛେ ବନେଇ ଦିନା ହେଲାନ ସେଉଟା, ବାକି ଫ୍ରିଜ୍ ଥି ଥୁଆ ହେଇଛେ, କିଏ ଖାଇବାର୍ ସୁର୍ ନାଇଁ। ତ ଏଇଟା ମୁଇଁ କାଟି କୁଟା ଦେଲି। ଆଉ ଦେଖୁନ୍, ଏଇଟା ନାସ୍ତା ଇହାଦେ ହେବା 4 ବଜା ନାସ୍ତା। ଦେଖୁନ୍, ମୁଇଁ ଆଲୁକେ ସିଝେଇ ଦେଇଛେଁ, ଆଉ ଆଲୁର ଆଜକା ତୁନ୍ ରାନ୍ଧମା, କେନ୍ତା କରି ମୁଇଁ ବିନା ପିଆଜ ରସୁଣ ରାନ୍ଧସି ଯେ ଦେଖିବେ। ତ ଏଇଟା ଦେଖୁନ୍, ଜିରା ଆଉ ମୁଇଁ ମିର୍ଚାକେ ଟିକେ ତତେଇ ଦେଇଛେଁ, ଆଉ ମସଲା ବାଟଲାଟା ନେଇ ଏଠି ଚୁରମି। ତ ଏଇଟା ଟିକେ ଥଣ୍ଡା ହେଲାନ, ଇହାଦେ ଟିକେ ଚୁରି ଦେମି। ଆଉ ତାପରେ ମୁଇଁ କେନ୍ତା କେନ୍ତା ରାନ୍ଧସି ଆଲୁ ଯେ ଆପଣମାନେ ଦେଖିବେ। ଆଉ ବହୁତ ବଢ଼ିଆ ଲାଗ୍ସି ଏଇଥି ରୁଟି ଥି ପୁରୀ ଥି ଖାଇବାର୍ ଲାଗି। ତ ଦେଖୁନ୍, କଢ଼େଇଟା ଗରମ ହେଇଗଲାନ, ତାପରେ ଏଇଥି ଦେଇଦେମା ତେଲ୍। ଦେଖୁନ୍, ମୁଇଁ ଏଇଟା ସବୁ ରେଡ଼ି କଲିନ, କାଣା କାଣା ଲାଗ୍ବା ଯେ। ଆଲୁକେ ସିଝେଇ ଦେଇଛେଁ, ଉଚଲେଇ ବି ସାରିଲିନ। ଆଉ ପାତଲଘଣ୍ଟା ଦେଖୁନ୍, ପୁରା ତିନି ଚାରିଟା କାଟିଛେଁ। ଆଉ ବିନା ପିଆଜ ଲେସୁନ୍ର ବନାବେ ବେଲେ ଖଟା ଖଟା ଟିକେ ଥିଲେ ଭଲ୍ ହେସି। ଆଉ ଏଇଟା ହଉଛି କଞ୍ଚା ମିର୍ଚା, କଞ୍ଚା ମିର୍ଚା ଟିକେ ଜହ ଦେମା, ଯେନ୍ତା ରାଗ ରାଗ କର୍ବା। ତ ତାରପରେ ଇହାଦେ ଦେଇଦେମା ସୁରଷୋ ଟିକେ। ତେଲ୍ ଗରମ ହେଲାନ, ସୁରଷୋ ଟିକେ ଦେଇଦେମା। ତାରପରେ ଏଥି ଦେଇଦେମା କଞ୍ଚା ମିର୍ଚା। ତାରପରେ ଦେଇଦେମା ଟମାଟର। ତାପରେ ଏଥି ଦେଇଦେମା ନୁନ୍। ତାପରେ ଦେଇଦେମା ହଳଦୀ। ଆଉ ଏଥି ଯେନ୍ ଯେନ୍ଟା ଦେବାର୍ କଥା ଇହାଦେ ହିଁ ଦେଇଦେମା। ପରେ ଟିକେ ବାକି ଦେଇଦେମା କଲର୍ ଗୁଣ୍ଡ। ଆଉ ତାରପରେ ଇହାଦେ ଟିକେ ଢାପିଦେମା। ତ ଦେଖୁନ୍, ସବୁ ଟମାଟର ପୁରା ସିଝିଗଲାନ। ଗୁଟେ ହାତେ କଲା ବେଲେ ହଲୁଛି। ତାପରେ ଏଇଟା ଦେଖୁନ୍, ଆଲୁକେ ଟିକେ ଚିଟକଲା ଚିଟକଲା ବି କରିଦେଇଛେ। ଆଉ ଇହାଦେ ଏଇଥି ଦେଇଦେମା ସବୁକେ। ଦେଖୁନ୍, ଟିକେ ଘାଣ୍ଟି ଦେଲିନ। ତାପରେ ଏଇଥି ଟିକେ ବାକି ଦେଇଦେମା ପାଏନ୍। ତ ହେଟାକେ ଟିକେ ବି ଫୁଟବାର୍କେ ଛାଡ଼ିଦେମା, ପାଏନ୍ ଟିକେ ଦେଇ ଦେଇଛେ। ଆଉ ଆମର୍ ଘରେ କେତେ ଗରମ ହଉଛେ ଯେ ଭାବୁନ୍ ପୁରା। ଦେଖୁନ୍, ମୋର୍ ମୁହଁ କାନ୍ କେନ୍ତା ଦିଶେ। ତ ହେଥି ପାଏନ୍ ଟିକେ ବାକି ଦେଇ ଦେଇଛେ, ଫୁଟୁ ଟିକେ, ଯାଏସି ବାହାରେ ବସ୍ମି। ଆଉ ତାପରେ ଫେର୍ ହେଥି ଯେନ୍ ଜିରା ଗୁଣ୍ଡ ଚୁରିକି ରଖିଛେ, ସେଟାକେ ଦେବାର୍ ଅଛେ। ତ ଏଇଟା ଦେଖୁନ୍, ଯେନ୍ ଜିରା ଆଉ ମିର୍ଚା ଗୁଣ୍ଡ ଚୁରିକି ରଖିଥିଲି, ଏଟାକେ ଏଥି ଦେମା। ପୁରା ହେଇ ସାରିଲା ପରେ ଦେଖୁନ୍, ଫୁଟିଗଲା ନତୁନ୍, ଆଉ ଏଥର ବନ୍ଦ କରମି ହିଟର। ଧନିଆ ପତର୍ ବଜାରରୁ ଆନିଥିଲି, ଏଇଟା ଦେଖୁନ୍, ପୁରା କେନ୍ତା ମରଲା ବାଗି ହେଇଗଲାନ। ଆଉ ଏନ୍ତା କରି ରାନ୍ଧବେ, ଦେଖିବେ, ତାର୍ ମାନେ ସେଣ୍ଟ ବି କେନ୍ତା ବଢ଼ିଆ ହେସି ଆଉ କେତେ ବଢ଼ିଆ ଟେଷ୍ଟ ଲାଗ୍ସି ଯେ। ତ ଏଇଟା ହେଇଗଲା, ଏଥର ବନ୍ଦ କରିଦେମା ହିଟର୍କେ। ଆଉ ଏଇଟା ଦେଇକିରି ଉପରେ ଏଟାକେ ଟିକେ ମିଶେଇଦେମା। ଆଉ ଏଥି ବସିଥିବା ଏଇଟା ପୁରା ଫେର୍ ଆଉ ଟିକେ ଅଣ୍ଟି ଯିବା, ପୁରା ମସ୍ତ ଏକଦମ୍ ଲାଗ୍ସି ଏଇଟା ଏନ୍ତା କରି ରାନ୍ଧବେ ବେଲେ। ବିନା ପିଆଜ ଲେସୁନ୍ର ଆଲୁ ଝୋଲ୍। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ, ଆଉ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟାକେ ଦେଖିବେ, ଆଉ କମେଣ୍ଟଟେ କରବାଟା ବିଲକୁଲ ବି ନାଇଁ ପାସରିବେ। ତ ଠିକ୍ ଅଛେ, ରହୁଛେଁ ଫେର୍।